ଜୟଗୁରୁ। ଯୁଦ୍ଧର ବିଭୀଷିକା ଓ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠା। ପ୍ରଶ୍ନ: ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ କି ସମସ୍ତ ଦେଶଗୁଡ଼ିକ ପାଖରେ ତ ତୋପ, ଗୋଲି, ବାରୁଦ, ବମ୍, ବନ୍ଧୁକ ଆଦି କେତେ ଅସ୍ତ୍ର ଅଛି। ଆମ ପାଖରେ କି ଅସ୍ତ୍ର ଅଛି? ଆମ୍ଭମାନଙ୍କର ରକ୍ଷା କେମିତି ହେବ? ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତିୟନୀ ଦ୍ୱାରା ତ ଆମ୍ଭେ ବମ୍ରୁ ବଞ୍ଚିପାରିବା ନାହିଁ। ଉତ୍ତର: ଶ୍ରୀ ଶ୍ରୀ ଠାକୁର କହିଲେ, ତୁମ୍ଭମାନଙ୍କର ମହାଅସ୍ତ୍ର ଅଟେ ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠା ଓ ସେଗୁଡ଼ିକ ହେଲା ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟନୀ। ତୁମ୍ଭେମାନେ ଯାଜନ ଜୈତ୍ର ହୋଇଯାଅ ତ ଯାହା କରିପାରିବ। କ'ଣ ତାହାର କିଛି ଠିକଣା ଅଛି? ହଠାତ୍ ଛାତି ଟାଣିକରି ବସି ରହି ଦୁଇଟି ଭୁଜାକୁ ବଢ଼ାଇ ଆଲିଙ୍ଗନର ଭଙ୍ଗିମାରେ ଏହିପରି ଭାବରେ ଲାଗି ରହି କେତେ ଲୋକଙ୍କ ହୃଦୟକୁ ଜିତିପାରିବ, କନଭିନ୍ସ କରିପାରିବ। ଯେଉଁ କ୍ଷମତା ସହ ମଣିଷ ଯୁଦ୍ଧ କରୁଛି, ସେଇ କ୍ଷମତାକୁ ବଦଳାଇ ଯୁଦ୍ଧ ନିବାରଣ କରି ଜଗତରେ ଶାନ୍ତି ଆଣିପାରିବ। ଚଣ୍ଡାଶୋକ କିଭଳି ଭାବରେ ଧର୍ମାଶୋକରେ ପରିଣତ ହୋଇଗଲା, କ'ଣ ଏହା ଜାଣିନାହଁ? ଉପଗୁପ୍ତର ଗୋଟିଏ ଗୀତର ବାଦ୍ୟ ହିଁ ତାକୁ ଉଦ୍ଧାର କରିଦେଲା। ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟନୀ ହିଁ ମୂଳ ଅଟେ। ଏଥିରେ ସବୁକିଛି ପ୍ରସ୍ଫୁଟିତ ହୋଇଯିବ। ବୈଶିଷ୍ଟ୍ୟ ପାଳି ଅପୁରାୟମାଣ ଇଷ୍ଟ ନିବଦ୍ଧ ବ୍ୟଷ୍ଟି ବ୍ୟକ୍ତିତ୍ୱରେ ଯଦି ଅଟୁଟ ସକ୍ରିୟ ଆଚରଣରେ ସମଷ୍ଟି ବ୍ୟକ୍ତିତ୍ୱର ଆଡ଼କୁ ଆଗକୁ ବଢ଼େ ତ ଦେଶ ଆପେ ଆପେ ଶକ୍ତି, ମର୍ଯ୍ୟାଦା ଓ କୃତି ରାଜମୁକୁଟରେ ସୁଶୋଭିତ ହୋଇଉଠିବ। ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟନୀର ଆଗ୍ରହ ଓ ଅଭ୍ୟାସ ଦ୍ୱାରା ଯଦି ସମଗ୍ର ପାରିପାର୍ଶ୍ୱିକ ସହ ଅନ୍ୟୁତ ସଙ୍ଗତି ରଖିଚାଲ ତ ବସ୍ତୁ ତାନ୍ତ୍ରିକ ପ୍ରସ୍ତୁତିର ଦିଗରେ ମଧ୍ୟ ସଭିଙ୍କୁ ଅତିକ୍ରମ କରିବା ତୁମମାନଙ୍କ ପାଇଁ କିଛି ସମସ୍ୟା ହିଁ ରହିବ ନାହିଁ। ବର୍ତ୍ତମାନ ପ୍ରଥମେ ଯାଜନ ଦ୍ୱାରା ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିଦିଅ। ଜୟଗୁରୁ।